ରଜ ପାଖେଇ ଆସିଲାଣି, ତ ଆସନ୍ତୁ ଆଜି ଆମେ ବନେଇବା ରଜର ସ୍ପେଶାଲ ପୋଡ଼ପିଠା ରେସିପି। ଅତି ସହଜରେ ଆଉ ପ୍ୟାନ୍ରେ ବନେଇବା। ତ ରେସିପିଟି ଆପଣମାନେ ନିଶ୍ଚିନ୍ତ ପୁରା ଦେଖନ୍ତୁ, ଆଉ ଯଦି ପସନ୍ଦ ଆସେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ତ ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିନେବା। ପୋଡ଼ପିଠାକୁ ତିଆରି କରିବା ପାଇଁ ପ୍ରଥମେ ଆମକୁ ଦରକାର ଚାଉଳ। ତ ମୁଁ ଏଇଠି ଅରୁଆ ଚାଉଳ ନେଇଛି, ଏମିତି ପତଳା ପତଳା ଛୋଟ ଚାଉଳଟା ନେଇଛି ଆଉ ତାକୁ ମାପିକି ନେବା। ତ ମୁଁ ଏଇ କପ୍ରେ ଚାଉଳର ମାପ ନେଇଛି 1.5 କପ୍। 1.5 କପ୍ ଚାଉଳ ନେଇ ସାରିଲା ପରେ ମୁଁ ତାକୁ କ'ଣ କରିବି, ପାଣି ଦେଇକି ତାକୁ ଭଲରେ ହାତରେ ଚକୁଟିକି 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଏମିତି ଦେଖନ୍ତୁ, ଏମିତି ହାତରେ ଚକୁଟି ନେବା ଆଉ ତାକୁ ଭଲ ଭାବରେ 2ରୁ 3 ଥର ବଢ଼ିଆ କରିକି ଧୋଇଦେବା। ତ ଏଇଠି ମୁଁ ଚାଉଳକୁ ଧୋଇକି ନେଇ ଆସିଲି। ତ ଚାଉଳକୁ ଧୋଇ ସାରିଲା ପରେ ପୁଣି ଆମେ ଚାଉଳରେ ପାଣି ଦେଇଦେବା ଆଉ ତାକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଭିଜିବାକୁ ଛାଡ଼ିଦେବା। ଚାଉଳ ଭିଜିବା ଭିତରେ ଏପଟେ ଦେଖନ୍ତୁ, ମୁଁ ନଡ଼ିଆ କାଟି ନେଇଛି। ଗୋଟେ ନଡ଼ିଆକୁ ଛୋଟ ଛୋଟ କରିକି କାଟି ନେଇଛି। ଆଉ ଆମର ଗୁଡ଼ ଦରକାର ପିଠା ପାଇଁ, ତ ଏଠି ଗୋଟେ କପ୍ରୁ ଅଧିକା ଗୁଡ଼ ହେବ ନେଇଛି, ତ ପାଖାପାଖି 150-200 ଗ୍ରାମ ଗୁଡ଼ ହେବ। ଆଉ କାଜୁ ନେଇଛି ଛୋଟ ଛୋଟ କାଟିକି, ଆଉ ବାଦାମ ନେଇଯାଇଛି, ଆଉ କିଛି ପିସ୍ତା ବି ନେଇଯାଇଛି। ତାକୁ ଆମେ ସାଇଡ଼୍ ରଖିଦେବା। ଏପଟେ ଦେଖନ୍ତୁ, 2-3 ଘଣ୍ଟା ଭିଜି ସାରିଲା ପରେ ଚାଉଳ ଆମର ବଢ଼ିଆରେ ଭିଜି ଯାଇଛି। ତ ଏବେ ଆମେ କ'ଣ କରିବା, ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ଗ୍ରାଇଣ୍ଡର ଜାର୍ରେ ପାଣିରୁ ଚାଉଳକୁ ଛାଙ୍କିକି ଆମେ ସବୁ ଚାଉଳକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତେମିତି ସବୁ ଚାଉଳକୁ ଦେଇ ଦେଇ ସାରିଲା ପରେ ଆମେ ବାକିତକ ଜିନିଷ ସବୁ ଆଉ ଚାଉଳରେ ଆଡ଼୍ କରିବା। ତ ଚାଉଳକୁ ଗ୍ରାଇଣ୍ଡ କରିବା ପାଇଁ ମୁଁ ଏଠି ଗୋଟେ କପ୍ ପାଣି ଦେଇଛି। ଆମର ଦେଖିବେ ସବୁବେଳେ ଏଇ ଚାଉଳ ପିଠାରେ, ପୋଡ଼ ପିଠାରେ ଯେତିକି ଚାଉଳ ସେତିକି ପାଣି ଦରକାର ହେବ ଆଉ ସେତିକି ଗୁଡ଼ ବି ଦରକାର ହେବ। ତ ଏଇଠି ମୁଁ ଗୋଟେ କପ୍ ପାଣି ଦେଇକି ଚାଉଳକୁ ପ୍ରଥମେ ଗ୍ରାଇଣ୍ଡ କରିନେବି। ଆଉ ଯେତିକି ନଡ଼ିଆ କାଟିକି ରଖିଥିଲି ନା, ସେଥିରୁ ଅଧା ଦେଇଦେଲି। ଆଉ 15-20ଟା ମୁଁ ଏଠି ଗୋଲମରିଚ ଗୋଟା ପକାଇ ଦେଇଛି ଆଉ ସ୍ୱାଦ ପାଇଁ ଟିକେ ଲୁଣ ଦେଇଦେଇଛି। ତାକୁ ଆମେ ଗ୍ରାଇଣ୍ଡ କରିନେବା ଆଉ ଭଲରେ ଗୋଟେ ପୁରା ସ୍ମୁଥ୍ ପେଷ୍ଟ, ପୁରା ଚିକଣ କରିକି ତାକୁ ବାଟି ନେବା। ଟିକେ ବି ଦରଦରା ରଖିବାନି, ତାକୁ ଭଲରେ ଚିକଣ କରିକି ବାଟି ନେବା। ଏବେ ଦେଖନ୍ତୁ, ଆମର ଚାଉଳ ବଟା ହେଇଗଲା। ତ ତାକୁ ମୁଁ ଗୋଟେ ବାଉଲରେ ଢାଳିକି ରଖିନେବି। ତ ଚାଉଳ ବଟା ଆମର ବଢ଼ିଆରେ ପ୍ଲେନ୍ କରିକି ବାଟି ହେଇଛି, ତାକୁ ଆମେ ସାଇଡ଼ରେ ରଖିନେବା। ତାପରେ ଯିବା ନେକ୍ସଟ ଷ୍ଟେପ୍କୁ। ଏପଟେ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ଆମେ କ'ଣ କରିବା, ଆଉ ଅଧା କପ୍ ପାଣି ଦେଇଦେବା। ଆମେ 1.5 କପ୍ ଚାଉଳ ନେଇଥିଲେ ନା, 1.5 କପ୍ ଚାଉଳ ପାଇଁ 1.5 କପ୍ ପାଣି ଦରକାର। ତ ଗୋଟେ କପ୍ରେ ମୁଁ ଚାଉଳ ଗ୍ରାଇଣ୍ଡ କଲି ଆଉ ଅଧା କପ୍ ପାଣି ଏଠି ଦେଇଦେଲି। ଏ ଅଧା କପ୍ ପାଣିରେ ଆମେ କ'ଣ କରିବା, ଗୁଡ଼କୁ ମେଲ୍ଟ କରିନେବା। ଗୁଡ଼ ବି ଆମର ପୁରା ସେମ୍ କ୍ୱାଣ୍ଟିଟିର ଦେଇଛନ୍ତି, ତ ପିଠା ପାଇଁ ସେତିକି ହିଁ ଦରକାର। ତ ଗୁଡ଼କୁ ଆମେ ଖାଲି ମେଲ୍ଟ କରିବା, କିଛି ପାଗ କରିବାନି। ତ ଗୁଡ଼ ଦେଖନ୍ତୁ, ଆମର ମେଲ୍ଟ ହେଇ ଆସିଲାଣି। ଗୁଡ଼ ଏଇଠି ପୁରା ମେଲ୍ଟ ହେଇଗଲା। ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ ଆମେ କ'ଣ କରିବା, ଏ ଗୁଡ଼ର ପାଣିକୁ ଗୋଟେ ବାଉଲରେ ଭଲରେ ତାକୁ ଛାଙ୍କିକି ରଖିନେବା। ତ ଦେଖନ୍ତୁ, ମୁଁ ଏହାକୁ ଗ୍ୟାସ୍ର ଫ୍ଲେମ୍ରୁ ଓହ୍ଲେଇ ନେଲି ଆଉ ଏଇଠି ଗୋଟେ ବଡ଼ ବାଉଲ୍ ନେଇଛି। ସେଥିରେ ଗୁଡ଼ ପାଣିକୁ ଆମେ ଏମିତି ଛାଙ୍କି ନେବା ଆଉ ତା'ର ଯେତେ ମଇଳା ଅଛି ଗୁଡ଼ରେ, ସେ ଜାଲିରେ ସବୁ ରହିଯିବ। ତ ଦେଖନ୍ତୁ, ଏମିତି ଭଲରେ ଗୁଡ଼କୁ ଛାଙ୍କି ନେବା। ତାପରେ ଏମିତି ଗୁଡ଼ ପାଣି ଆମର ଗରମ ଥିବ, ଆମେ କ'ଣ କରିବା, ଯେଉଁ ଆମେ ଚାଉଳକୁ ବାଟିକି ରଖିଥିଲେ ନା, ସେ ବଟା ଚାଉଳକୁ ଏ ଗୁଡ଼ ପାଣିରେ ଏମିତି ଗରମ ଗରମ ଥିବ ତାକୁ ଭଲରେ ମିକ୍ସ କରିନେବା। ତ ସାଙ୍ଗେ ସାଙ୍ଗେ ଢାଳି ସାରିଲା ପରେ ଟିକେ ବି ଛାଡ଼ିବେନି, ବଢ଼ିଆରେ ମିକ୍ସ କରିବେ। ଏମିତି ଆମେ କଣ୍ଟିନ୍ୟୁଅସଲି ତାକୁ ଚଲେଇକି ବଢ଼ିଆରେ ମିକ୍ସ କରିନେବା। ନହେଲେ ସେ ଗରମ ପାଣିରେ ଚାଉଳ ଆମେ ପେଷ୍ଟଟା ଯେତେବେଳେ ଢାଳିବା ନା, ସେଥିରେ ଟିକେ ମାନେ ମୋଟା ମୋଟା ହେଇକି ଗୁଟଲି ଯେମିତି ହେଇଯିବ। ତ ଏଇଠି ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଲି ଆଉ ଏଇ ବାଉଲରେ ଯେତେ ଆମର ଚାଉଳ ବଟା ଲାଗିଥିଲା ନା, ତାକୁ ପୁଣି ସେଥିରେ ସବୁ ଦେଇଦେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିକି ଆମେ ସାଇଡ଼ରେ ରଖିନେବା। ତ ଏଇଠି ଦେଖନ୍ତୁ, ଏଇ ଷ୍ଟେଜ୍ରେ ମୁଁ କିଛି ବି ଆଉ ଆଡ଼୍ କରିନି। ତାକୁ ଏମିତି ଖାଲି ପ୍ଲେନ୍ ଆମେ ଫେଣ୍ଟିକି ସାଇଡ଼ରେ ରଖିନେବା। ତାପରେ ଏପଟେ ଆଉ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ ଗରମ ହେଲା ପରେ ଆମେ କ'ଣ କରିବା, 2ରୁ 3 ଚାମଚ, ଛୋଟ ଚାମଚରେ 2-3 ଚାମଚ ଘିଅ ଦେଇଦେବା। ଆଉ ଘିଅ ଗରମ ହେଇସାରିଲା ପରେ ଆଉ ଯେଉଁ ବାକି କଟା ନଡ଼ିଆ ଥିଲା ନା, ତାକୁ ଆମେ ଭାଜି ନେବା। ତ ମୁଁ ଏଠି କଟା ନଡ଼ିଆକୁ ପକାଇ ନେଇଛି। ପ୍ରଥମେ କଟା ନଡ଼ିଆକୁ ହିଁ ଦେବା। ନଡ଼ିଆ ଟିକେ ଭାଜିବା ପାଇଁ ଟାଇମ୍ ଲାଗେ, ତ ବେଶୀ ଭାଜିବାନି, ଟିକେ ବଢ଼ିଆ ଫ୍ଲେଭର୍ ଆସିବା ପର୍ଯ୍ୟନ୍ତ ଭାଜିବା ଆଉ ବେଶୀ ଲାଲ ଲାଲ କରିକି ଭାଜିବାନି। ଟିକେ ନଡ଼ିଆ ଭାଜି ହେଇସାରିଲା ପରେ ଆମେ ବାକି ତକ ଡ୍ରାଏ ଫ୍ରୁଟ୍ ସବୁ ଏମିତି ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ସବୁତକ ଡ୍ରାଏ ଫ୍ରୁଟ୍ସକୁ ଦେଇଦେଲି ଆଉ ତାକୁ ବି ଭଲ ଭାବରେ ଟିକେ ସମୟ ନଡ଼ିଆ ସହିତ ଆମେ ଭାଜି ନେବା। ତ ଏଇଠି ମୁଁ ୟାକୁ ବେଶୀ ସମୟ ଭାଜିନି, ପାଖାପାଖି ଅଧା ମିନିଟ୍ ହିଁ ଏପଟ ସେପଟ ଚଲେଇକି ଟିକେ ଭାଜି ନେଇଛି। ଆଉ ଘିଅରେ ଡ୍ରାଏ ଫ୍ରୁଟ୍ସ ଟିକେ ଭାଜିଗଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ତ ସବୁବେଳେ ଟିକେ ଭାଜିକି ଦେବେ, କଞ୍ଚାଟା ଏତେ ଟେଷ୍ଟ ଲାଗେନି। ତ ଏବେ ଦେଖନ୍ତୁ, ଆମର ସବୁତକ ଜିନିଷ ବଢ଼ିଆରେ ଭାଜି ହେଇଗଲା। ତ ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିନେବା। ତ ପ୍ୟାନ୍ରୁ କାଢ଼ିକି ମୁଁ ତାକୁ ଗୋଟେ ପ୍ଲେଟ୍ରେ ରଖିନେଲି।
ତାପରେ ଆମେ ଏଇ ପ୍ୟାନ୍ରେ ହିଁ ପିଠା ବନେଇବା। ତ ଏଠି ଆମେ ସେଇ ପ୍ୟାନ୍କୁ ହିଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ତାକୁ ଗରମ କରିବା। ଆଉ ଏଇଠି ବଡ଼ ଗୋଟେ ଚାମଚ ଘିଅ ଦେଇଦେବା ଆଉ ଏପଟେ ପ୍ୟାନ୍କୁ ଆମେ ଗରମ ହେବାକୁ ଦେବା। ତାପରେ ଆମେ କ'ଣ କରିବା, ଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ଆମେ ଯେଉଁ ଚାଉଳକୁ ବଟାକୁ ରଖିଥିଲେ ନା, ସେଥିରେ ଆମେ କ'ଣ କରିବା, ଅଧା ଚାମଚ ଖାଇବା ସୋଢ଼ା, ଖାଇବା ସୋଢ଼ା ଯେଉଁଟା ବେକିଂ ସୋଢ଼ା କୁହନ୍ତି ସେଇଟା ଦେଇଛି, ବେକିଂ ପାଉଡ଼ର ନୁହଁ। ତାକୁ ଦେଇକି ଆମେ ଭଲ ଭାବରେ ତାକୁ ଅଧା ମିନିଟ୍ ଖଣ୍ଡେ ବଢ଼ିଆରେ ମିକ୍ସ କରିନେବା। ତ ଏମିତି ମୁଁ ସ୍ପୁନ୍ରେ ମିକ୍ସ କରିଛି, ଆପଣ ୱିସ୍କରରେ ମିକ୍ସ କରିବେ, ଯେଉଁଥିରେ ମିକ୍ସ କରିବାକୁ ଇଚ୍ଛା କରିବେ କରିବେ। ମୁଁ ସ୍ପୁନ୍ରେ ହିଁ ତାକୁ ବଢ଼ିଆରେ ମିକ୍ସ କରିନେଇଛି। ତ ତାକୁ ପାଖାପାଖି ଅଧା ମିନିଟ୍ ପର୍ଯ୍ୟନ୍ତ ମୁଁ ମିକ୍ସ କରିନେଲି। ଏ ଦେଖନ୍ତୁ, ଭଲରେ ନିହାତି ମିକ୍ସ କରିବେ। ତ ଆମେ ଖାଇବା ସୋଡ଼ାଟା ଦେଉଛନ୍ତି। ତ ଏପଟେ ଆମର ପ୍ୟାନ୍ ବି ଗରମ ହେଇଗଲାଣି। ତ ଏଇଠି ଆମେ ସେ ଚାଉଳ ବଟାକୁ ଢାଳିଦେବା। ଏବେ ବି ଆମର ଗ୍ୟାସ୍ର ଫ୍ଲେମ୍ ହାଇ ହିଁ ଅଛି। ତ ଚାଉଳ ବଟାକୁ ଢାଳି ଦେଇ ସାରିଲା ପରେ ଆମେ କ'ଣ କରିବା, ନଡ଼ିଆ ଆଉ ଡ୍ରାଇ ଫ୍ରୁଟ୍ସକୁ ସବୁ ଭାଜିକି ରଖିଥିଲେ ନା, ତାକୁ ଏଇଠି ଉପରେ ପକାଇଦେବା। ଏଇ ଦେଖନ୍ତୁ, ମୁଁ ଯେମିତି ଉପରେ ପକାଉଛି ନା ସେମିତି। ତ ଏଇଟା ଉପରେ ଆମର ବ୍ୟାଟରଟା ଏତିକି ପତଳା ରହିଛି, ତ ଡ୍ରାଇ ଫ୍ରୁଟ୍ସ ନଡ଼ିଆ ସବୁ ଉପରେ ଭାସିକି ରହିବ ଆଉ ପିଠା ହେଲା ପରେ ବହୁତ ବଢ଼ିଆ ଦେଖାଯିବ। ତ ଦେଖନ୍ତୁ, ଏମିତି ସବୁତକ ଡ୍ରାଇ ଫ୍ରୁଟ୍ସକୁ ଆଉ ନଡ଼ିଆକୁ ମୁଁ ଉପରେ ଦେଇଦେଲି। ଏହାପରେ ଆମେ କଭର୍ କରିନେବା। ଆଉ କଭର୍ର ଯେଉଁ ଗୋଟେ ହଲ୍ ଅଛି ଲିଡ଼୍ରେ, ସେଇଟା ଆମେ ଗୋଟେ କାଗଜରେ ବନ୍ଦ କରିଦେବା। ତାପରେ ଆମେ ହାଇ ଫ୍ଲେମ୍ରେ ହିଁ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହେବାକୁ ଛାଡ଼ିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆଉ 30 ମିନିଟ୍।